ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଦାଲ ମଖନି। ତା ପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟା ମସୁର ଡାଲି, ଚୋପା ଲାଗିଥିବା ମସୁର ଡାଲି ନେଇଛି। ଏଠି 2 କପ୍ ନେଇଛି। ମସଲାରେ ନେଇଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଟେ ଚାମଚ ନେଇଛି ମିଟ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଠି ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କସୁରୀ ମେଥି ଗୋଟେ ଛୋଟ ଚାମଚ ନେଇଛି। ଆଉ ଏଇଠି ଗୋଟେ ନେଇଛି ଗ୍ରୀନ୍ ଚିଲି। ତାପରେ ନେଇଛି ଦେଖନ୍ତୁ ଏଇଠି କଟା ପିଆଜ, ଗୋଟେ ଗୋଟେ ପିଆଜ କାଟିକି ନେଇଛି। ତାପରେ ଗୋଟେ ଟମାଟୋକୁ ମୁଁ ଏମିତି ପିଉରି କରିଦେଇଛି ତାର। ଆଉ ଏଠି ନେଇଛି ଘିଅ, ଗୋଟେ ଚାମଚ ଘିଅ ନେଇଛି, ଗୁଆ ଘିଅ। ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଆଉ ଏଇଟା ନେଇଛି କ୍ରିମ୍, ଗୋଟେ ଚାମଚ କ୍ରିମ୍ ନେଇଛି। ଘରେ ଯେଉଁ କ୍ଷୀରର ଉପର ସରଟାକୁ ତାକୁ ମୁଁ ନେଇଛି, ଏମିତି ଟିକେ ଚକଟି ଦେଇଛି, ତାକୁ ନେଇଛି। ଆଉ ତେଲ। ଆମେ ପ୍ରଥମେ କ'ଣ କରିବା, ଏଇ ଯେଉଁ ମସୁର ଡାଲିକୁ ଭଲରେ ଧୋଇଦେବେ। ତାପରେ ଆପଣ ଡେକ୍ଚିରେ ବି ସିଝେଇ ପାରିବେ। ଏଇଟା ତ ବହୁତ ଶୀଘ୍ର ସିଝିଯିବ, ବେଶୀ ସିଝେଇବେନି। ସିଝି ଯାଇଥିବ କିନ୍ତୁ ଫିଟିବନି, ଏମିତି ଆପଣ ସିଝେଇବେ। ନହେଲେ ପ୍ରେସରରେ ଯଦି କରିବେ, କଭର୍ ନ ଦେଇକି ତାକୁ ସେମିତି କରିବେ। ନହେଲେ ଯଦି ସିଟି ଦେବେ, ସାଙ୍ଗେ ସାଙ୍ଗେ ଗୋଟେ ସିଟି ଦେଇକି କାଢ଼ିଦେବେ। ସେଇଥିରେ ଆମେ ଲୁଣ, ହଳଦୀ ଆଉ ଏଇ ସବୁ କଟା ପିଆଜ ପକାଇକି ତାକୁ ସିଝେଇ ଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଟା ସିଝେଇ ଦେଇଛି। ଏମିତି ଆପଣ ସିଝେଇବେ ଯେମିତି ସିଝିଥିବ କିନ୍ତୁ ଫିଟିବନି। ଏଇଟା ମୋର ଟିକେ ଲେଟ୍ରେ ସିଝିଲା ଏଥରକ ଏଇ ଡାଲିଟା। ଆପଣ ଦେଖିକି ସିଝେଇବେ, ଅଧିକ ଟିକେ ସିଟି ଦେବାକୁ ପଡ଼ିଲା 3 4ଟା। ଏମିତି ସିଝେଇବେ, ଗୋଟା ଥିବ କିନ୍ତୁ ସିଝିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଭଲ ଭାବରେ ସିଝି ଯାଇଛି। ଏଥରକ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ତେଲ ପକାଇ ଦେଇଛି 2 ଚାମଚ। ତାପରେ ଆପଣ ଏଇଠି ହଳଦୀ ପକାଇବେ। ଏଇଠି ଅଧା ହଳଦୀ ମୁଁ ରଖିଛି, ଅଧା ପକାଇଥିଲି ସିଝେଇଲା ବେଳେ। ହଳଦୀ ପକାଇଦେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଏପଟ ସେପଟ କରିବେ। ତାପରେ ଏଇ ପିଉରିଟା ପକାଇବେ। ପିଉରି ପକାଇ ସାରିଲା ପରେ ତାପରେ ଏଠି ଆମେ ଏଇ ମସଲା ପକାଇଦେବା। ଏଇ ଯେଉଁ ମିଟ୍ ମସଲା ଅଛି ପକାଇଦେବା, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାପରେ ତାକୁ ଭଲ ଭାବରେ କଷିବା। ପାଣି ପୁରା ଶୁଖିଗଲେ, ତେଲଟା ଯେତେବେଳେ ବାହାରିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଆମର ଏଇଟା କଷି ହେଇଗଲା ପରେ ତାପରେ ଆମେ ଏଇଟା ଚିଲିଟା ପକାଇବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏଥରକ ଆମେ ଏ ଡାଲି ପକାଇଦେବା। ଏ ମସଲାରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବେ, ତାକୁ ଟିକେ ଫୁଟିବାକୁ ଦେବେ। ଯେତେବେଳେ ଫୁଟିଯିବ, ତାପରେ ଆମେ କସୁରୀ ମେଥି ସବୁ ପକାଇବା। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ରଖିଥିଲେ କସୁରୀ ମେଥିଟା ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାପରେ ତାକୁ ଟିକେ ଫୁଟିବାକୁ ଦେବେ। ଏଇଟା ଭଲ ଭାବରେ ଫୁଟିଗଲେ, ତା ସାଥିରେ ସବୁ ମସଲା ଯେମିତି ତା ସାଥିରେ ମିଶିଗଲେ, ତାପରେ ଆମେ କାଢ଼ିବା ପୂର୍ବରୁ ଆମେ ଘିଅଟା ପକାଇବା। ବଟର୍ ବି ପକାଇ ପାରିବେ, କିନ୍ତୁ ମୋ ମତରେ ବଟର୍ ଅପେକ୍ଷା ଘିଅଟାରେ ଭଲ ବାସ୍ନା ହେବ। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ଫୁଟିଗଲାଣି। ତାପରେ ଆମେ ଏଇଠି ଯେଉଁ ରଖିଥିବା ଘିଅ ତାକୁ ପକାଇବା। ଟିକେ ବଡ଼ ଚାମଚରେ ଚାମଚଟେ ପକାଇବେ, ଅଧିକ ଟିକେ ପକାଇବେ। ଆମେ ଏଇଠି ଛୋଟ ଚାମଚରେ 2 ଚାମଚ ପକାଉଛେ। ତାପରେ ଫ୍ଲେମ୍ ହାଇ କରିଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲରେ ଗୋଳେଇ ଦେଇକି ତାପରେ 1 2 ମିନିଟ୍, 1 ମିନିଟ୍ ଏମିତି ଆପଣ ତାକୁ ସିମ୍ରେ ଟିକେ ବସେଇବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦାଲ ମଖନି।
ମୁଁ ଯେଉଁ ରଖିଥିଲି, କ୍ରିମ୍ ରଖିଥିଲି, ତାକୁ ଦେଖନ୍ତୁ, ମୁଁ ଏମିତି ଚାରିପଟେ କରିଦେଇଛି। ଆପଣ ସେମିତି ସର୍ଭ କଲା ପରେ ତାପରେ ଏମିତି ଟିକେ ଚାରିପଟେ ବୁଲେଇ ଦେବେ, ତ ଲୁକ୍ଟା ଭଲ ଆସିବ। ଆପଣ ଏହାକୁ ଖାଇପାରିବେ, ରୁଟି ପରଟା ସାଥିରେ ଖାଇପାରିବେ। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ରହୁଛି, ନମସ୍କାର।